ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଭିତରେ ଆଗକୁ କେମିତି ଚାଲିବ ସ୍କୁଲ? ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସକାଳୁଆ ସ୍କୁଲ ଓ ବନ୍ଦ ନିଷ୍ପତ୍ତି ନେବା ପାଇଁ ପୂର୍ବରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁର ଧର୍ମଶାଳା ଜାରକା ବଜାରରେ ଆୟକର ବିଭାଗର ଚଢ଼ାଉ। ଠିକାଦାର ଗୌତମ ସାହୁଙ୍କ ଅଫିସରେ ରେଡ୍ କରୁଛି IT. ଦେଢ଼ ଘଣ୍ଟା ହେଲା ଛାନଭିନ୍ କରୁଛନ୍ତି ବରିଷ୍ଠ ଅଧିକାରୀ। ଚିନ୍ତା ବଢ଼ାଉଛି ଡିପ୍ଥେରିଆ ପ୍ରଭାବିତ ଅଞ୍ଚଳକୁ ଗଲା ଆଇସିଏମ୍ଆର୍ ଟିମ୍। ଜିଲ୍ଲା ପ୍ରଶାସନ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଟିକାକରଣ ଏବଂ ସଙ୍ଗରୋଧ ଉପରେ ଗୁରୁତ୍ୱ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ, ଓଡ୍ରାଫ ଏବଂ ପୋଲିସ ମଧ୍ୟ ସାମିଲ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ସମୁଦ୍ରରେ ଭାସି ଯାଇଥିଲେ ହେମନ୍ତ ସେନ। ନୂଆ ବାଚସ୍ପତି ହେଲେ ସୁରଭା ପାଢ଼ୀ। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ବାଚସ୍ପତି କହିଲେ, ପଦର ଗରିମା କରିବେ ରକ୍ଷା। ଓଡ଼ିଶାରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ଉଚ୍ଚ ରଖିଲେ କଂଗ୍ରେସ ବିଧାୟକ। କହିଲେ, ନେତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଟଙ୍କା। ଅନେକ ସ୍ଥାନରେ ଦିଆଗଲା ବିଳମ୍ବରେ ପ୍ରାର୍ଥୀ। ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ କରିପାରିଲା ନାହିଁ ଦଳ। ଭଦ୍ରକରେ ଚାଞ୍ଚଲ୍ୟ। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଅଭିଯୋଗ। କାଲି ମିଳିଥିଲା ମା ଓ ଝିଅର ମୃତଦେହ। ଆଜି ସକାଳୁ ଅଭିଯୁକ୍ତ ଆଇର ମୃତ୍ୟୁ। ରାୟମଣିରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଛାନଭିନ୍। ଯାଜପୁର ଧର୍ମଶାଳା ଜାରକା ବଜାରରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଜାରକା ବଜାରରେ ଥିବା ଠିକାଦାର ଗୌତମ ସାହୁଙ୍କ ଅଫିସରେ ରେଡ୍ କରୁଛି IT. ପ୍ରାୟ ଦେଢ଼ ଘଣ୍ଟା ହେଲା ଛାନଭିନ୍ କରୁଛନ୍ତି ଆୟକର ବିଭାଗର ଅଧିକାରୀ। ତେବେ ବଡ଼ ଅପଡେଟ୍ ଯାହାକି ଆସିଛି ସାମ୍ନାକୁ, ପ୍ରାୟ ଦେଢ଼ ଘଣ୍ଟା ହେଲା ଖୋଳତାଡ଼ କରାଯାଉଛି ଜାରକା ବଜାରରେ ଥିବା ଠିକାଦାର ଗୌତମ ସାହୁଙ୍କ ଅଫିସରେ IT ବିଭାଗ ରେଡ୍ କରିଛି। ପାଖାପାଖି ଦେଢ଼ ଘଣ୍ଟା ହେଲା ଛାନଭିନ୍ କରୁଛନ୍ତି ଆୟକର ବିଭାଗର ଅଧିକାରୀ। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। ଯାଜପୁର ଧର୍ମଶାଳା ଜାରକା ବଜାରରେ ଆୟକର ବିଭାଗ ପକ୍ଷରୁ ଇଏ ଚଢ଼ଉ ଜାରି ରହିଛି। ଜାରକା ବଜାରରେ ଥିବା ଠିକାଦାର ଗୌତମ ସାହୁଙ୍କ ଅଫିସରେ IT ପକ୍ଷରୁ ରେଡ୍ କରାଯାଉଛି। ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ରେଡ୍ ଜାରି ରହିଥିବା ନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ଯାଜପୁର ଧର୍ମଶାଳା ଜାରକା ବଜାରରେ IT raid କରାଯାଉଛି ଏବଂ ବିଶେଷ ଭାବରେ ଠିକାଦାର ଗୌତମ ସାହୁଙ୍କ ଅଫିସରେ ପାଖାପାଖି ଦେଢ଼ ଘଣ୍ଟା ହେଲା IT ବିଭାଗ ରେଡ୍ କରିଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର IT ବିଭାଗ ହାତରେ ଲାଗିଲାଣି କି? କଣ ରହୁଛି ଅପଡେଟ୍ ବିମଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ IT ବିଭାଗ ପକ୍ଷରୁ ଜାରକା ବଜାରର ପ୍ରାୟ 3 ଜଣ ଠିକାଦାରଙ୍କର କାର୍ଯ୍ୟାଳୟ ଉପରେ ଏହି ଚଢଉ କରାଯାଇଛି। ଯାହା ସୂଚନା ରହିଛି ଯେ IT ବିଭାଗ ପକ୍ଷରୁ ଜାରକା ବଜାର ପାଖରେ ଥିବା ଠିକାଦାର ଗୌତମ ସାହୁଙ୍କର କାର୍ଯ୍ୟାଳୟ ଏବଂ ଅନ୍ୟ ଦୁଇଟି, ଗୋଟିଏ ଦେଉଳିରେ ଜଣେ ଠିକାଦାର ଅଛନ୍ତି, ଯିଏକି ଗଜେନ୍ଦ୍ର ବେହେରା ବୋଲି ନାଁ କୁହାଯାଉଛି, ସେ ମଧ୍ୟ ଜଣେ ବିଶିଷ୍ଟ ଠିକାଦାର, ତାଙ୍କ କାର୍ଯ୍ୟାଳୟ ଉପରେ ଏବଂ ଆଉ ଗୋଟିଏ ପଣ୍ଡୁଆ ମୌଜାରେ ଥିବା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ମଧ୍ୟ ଜଣେ ଠିକାଦାରଙ୍କର କାର୍ଯ୍ୟାଳୟରେ ଏକ ସଙ୍ଗରେ ପ୍ରାୟ ଦେଢ ଘଣ୍ଟା ତଳୁ ଏହି ଚଢଉ କାର୍ଯ୍ୟ ଜାରି ରହିଛି। ତେବେ ଏହି ଚଢଉ କାର୍ଯ୍ୟରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର କର୍ମଚାରୀ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ଚଢଉ କରାଯାଇଛି, କଣ କଣ କାଗଜପତ୍ର ଜବତ କରାଯାଇଛି, କଣ କଣ ସେଠି କେଉଁଥିପାଇଁ ଚଢଉ କରାଯାଇଛି, ତା ପଛରେ କଣ ରହସ୍ୟ ରହିଛି, ଏନେଇ କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳିନଥିଲେ ମଧ୍ୟ ଏଯାବତ ଚଢଉ ତିନୋଟି ସ୍ଥାନରେ ଜାରି ରହିଛି। ସୌମ୍ୟା।
ନିହାତି ଭାବରେ ବିମଳ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ IT ବିଭାଗ ପକ୍ଷରୁ ରେଡ୍ କରାଯାଇଛି ଏବଂ ଏ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ରେଡ୍ ଜାରି ରହିଛି। ତେବେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଏ ବାବଦରେ ବିମଳ?
ଦେଖନ୍ତୁ, ଯେହେତୁ ଚଢଉ ଜାରି ରହିଛି, କଣ କଣ ଅନିୟମିତତା ହୋଇଛି, କେଉଁ କାରଣ ପାଇଁ ଏହି ଚଢଉ ଆରମ୍ଭ କରାଯାଇଛି, ସେ ନେଇ ବିଭାଗୀୟ ଅଧିକାରୀ ମାନେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି କିମ୍ବା କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହାନ୍ତି। ତେବେ ଯାହା ଜଣାପଡିଛି, କୌଣସି ନା କୌଣସି ଜାଗାରେ କିଛି ନା କିଛି ଅନିୟମିତତା ନିଶ୍ଚିତ ଭାବରେ ରହିଛି, ନହେଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସହାୟତାରେ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହାୟତାରେ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଦୀର୍ଘ ଦେଢ଼ ଘଣ୍ଟା ଧରି ଏହି ଚଢଉ କାର୍ଯ୍ୟ ଜାରି ରହିଛି। ଜାରକା ବଜାର ଯିଏକି ଜାତୀୟ ରାଜପଥ ଠାରୁ ଅଳ୍ପ ଦୂରରେ ରହିଛି ଠିକାଦାର ଗୌତମ ସାହୁଙ୍କର କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟ ସମେତ ଦେଉଳି ଏବଂ ପଣ୍ଡୁଆ ମୌଜାର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ଥିବା ଜଣେ ଠିକାଦାରଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହି ଚଢଉ କାର୍ଯ୍ୟ ସମାନ ଭାବରେ ଜାରି ରହିଛି। ସୌମ୍ୟା,
ତେବେ ଗୌତମ ସାହୁ ମୁହଁ ଖୋଲିଛନ୍ତି କି, କିଛି କହିଛନ୍ତି କି?
ଦେଖନ୍ତୁ, ଗୌତମ ସାହୁଙ୍କର ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡକୁ ଆମେ ଦେଖିବା, ସିଏ ଗୌତମ ସାହୁଙ୍କର ପାରିବାରିକ ବ୍ୟାକଗ୍ରାଉଣ୍ଡକୁ ଦେଖିବେ, ସିଏ ଜଣେ ଠିକାଦାର ଏବଂ ତାଙ୍କର ଯିଏ ବାପା ରହିଛନ୍ତି ସେ ମଧ୍ୟ ବିଜୁ ଜନତା ଦଳର ଜଣେ ବରିଷ୍ଠ ସମର୍ଥକ ରହିଛନ୍ତି। ତେଣୁ କୌଣସି କାରଣବଶତଃ ହୁଏତ ଗୌତମ ସାହୁ କୌଣସି ଗଫଲତି କରିଥାଇ ପାରନ୍ତି, ଯାହାଫଳରେ କି ତାଙ୍କ କାର୍ଯ୍ୟାଳୟରେ ଏହି ଚଢଉ କାର୍ଯ୍ୟ ଜାରି ରହିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ସୂଚନା ସାମ୍ନାକୁ ଆସୁଛି। ଠିକାଦାରଙ୍କ କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ଜାରକା ବଜାରରେ ଥିବା ଠିକାଦାର ଗୌତମ ସାହୁଙ୍କ ଅଫିସରେ ରେଡ୍ କରାଯାଉଛି। IT ବିଭାଗ ପକ୍ଷରୁ ଏ ରେଡ୍ ହୋଇଛି। ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଡ୍ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଡ୍ରେନରେ ଭାସିଯାଇ ନାବାଳକର ମୃତ୍ୟୁ ଘଟଣାର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେ ରିପୋର୍ଟ ବିଏମସି ପକ୍ଷରୁ ଦିଆଯାଇଛି। ଭୁବନେଶ୍ୱର ଡ୍ରେନରେ ଭାସି ନାବାଳକ ମୃତ୍ୟୁ ଘଟଣା ତାର ରିପୋର୍ଟ ଦେଉଛି ବିଏମସି। ନଗର ଉନ୍ନୟନ ବିଭାଗକୁ ବିଏମସି ପକ୍ଷରୁ ରିପୋର୍ଟ ଦିଆଯାଇଛି। ଡ୍ରେନ୍ କାମ କରିଥିବା ନେଇ ଯେଉଁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଗତକାଲି ଘଟଣା ସମ୍ପର୍କରେ ରିପୋର୍ଟ ମାଗିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜେଉଙ୍କୁ ସୋକଜ ନୋଟିସ୍ ଦେଇଥିଲା ବିଏମସି। ଡ୍ରେନ୍ କାମ ନେଇ ସେହି ସମୟରେ ଡ୍ରେନେଜ ବିଭାଗ କାର୍ଯ୍ୟରତ ଅଧିକାରୀଙ୍କୁ ଦାୟୀ କରିଛି ବିଏମସି। ଭୁବନେଶ୍ୱରରେ କେତେ କିଲୋମିଟର ଡ୍ରେନ୍ ମୁକୁଳା ଅଛି, କେତୋଟି ଡ୍ରେନ୍ରେ ସ୍ଲାବ୍ ନାହିଁ ବୋଲି ନଗର ଉନ୍ନୟନ ବିଭାଗକୁ ବିଏମସି ପକ୍ଷରୁ ରିପୋର୍ଟ ଦିଆଯାଇଛି। ଲୁହା ବ୍ୟାରିକେଡ୍ କରିବାର ଥିଲା, ତାହା ହୋଇନାହିଁ। ଆଜିଠୁ କାମ ଆରମ୍ଭ ହୋଇଛି, ଏକଥା ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି। ତେବେ ଗୋଟେ ନାବାଳକର ଜୀବନ ଚାଲିଯାଇଛି, ତା ପରବର୍ତ୍ତୀ ସମୟରେ ତନାଘନା କରାଯାଇଛି, ତଦନ୍ତ କରାଯାଇଛି, ସୋକଜ ମଗାଯାଇଛି, ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ବା ବିଏମସି ଯେଉଁ ରିପୋର୍ଟ ଦେଇଛି ତାକୁ ଯଦି ଆମେ ଆନାଲିସିସ୍ କରିବା ତାହେଲେ ସ୍ପଷ୍ଟ ଭାବରେ କୁହାଯାଇଛି କି ଡ୍ରେନ୍ କାମ ନେଇ ସେ ସମୟର ଡ୍ରେନେଜ ବିଭାଗର କାର୍ଯ୍ୟରତ ଅଧିକାରୀଙ୍କୁ ବିଏମସି ପକ୍ଷରୁ ଦାୟୀ କରାଯାଉଛି। ଉତ୍ତରଦାୟିତ୍ୱ ସେ ସମୟରେ କାର୍ଯ୍ୟରତ ଥିବା ଡ୍ରେନେଜ ବିଭାଗର ଅଧିକାରୀଙ୍କୁ ଦେବାକୁ ପଡ଼ିବ। ଭୁବନେଶ୍ୱର କେତେ କିଲୋମିଟର ଡ୍ରେନ୍ ମୁକୁଳା ଅଛି, କେତୋଟି ଡ୍ରେନ୍ରେ ସ୍ଲାବ୍ ନାହିଁ ବୋଲି ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଇଛି ବିଏମସି। ଲୁହା ବ୍ୟାରିକେଡ୍ କରିବାର ଥିଲା, ତାହା ହୋଇନଥିଲା। ଆଜିଠୁ ଲୁହା ବ୍ୟାରିକେଡିଂ କାମ ମୁକୁଳା ଡ୍ରେନ୍ ନିକଟରେ ଆରମ୍ଭ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବଡ଼ ଅପଡେଟ୍ ଆସୁଛି, ଯେଉଁଭଳି ଭାବରେ ଡ୍ରେନରେ ଭାସିଯାଇ ଜଣେ ନାବାଳକର ମୃତ୍ୟୁ ଘଟିଲା ଏବଂ ଏ ବାବଦରେ ରିପୋର୍ଟ ଦେଉଛି ବିଏମସି। ସ୍ପଷ୍ଟ ଭାବରେ ବିଏମସି ପକ୍ଷରୁ କୁହାଯାଇଛି କି ସେ ସମୟରେ ଡ୍ରେନେଜ ବିଭାଗର କାର୍ଯ୍ୟରତ ଅଧିକାରୀଙ୍କୁ ଦାୟୀ କରାଯାଇଛି ଏବଂ ଆଜିଠୁ କାମ ଆରମ୍ଭ କରାଯାଉଛି। ଯେଉଁ ସବୁ ଡ୍ରେନ୍ ଗୁଡ଼ିକ ମୁକୁଳା ରହିଛି ସେଠି ଲୁହା ବ୍ୟାରିକେଡ୍ କରାଯାଉଛି। କଣ ରହୁଛି ଅପଡେଟ୍ ମନୀଷା?
ଦେଖନ୍ତୁ ସୌମ୍ୟା, ଗତ କିଛି ଦିନ ତଳେ ଏକ ଅଭାବନୀୟ ଘଟଣା ଆମେ ଦେଖିଲେ, ଯେଉଁଠି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 1 ଘଣ୍ଟା ବର୍ଷାରେ ଯେଉଁ ଡ୍ରେନ୍ ଗୁଡ଼ିକ ଭର୍ତ୍ତି ହୋଇଥିଲା ପାଣିରେ, ସେଥିରେ ଗୋଟିଏ ନାବାଳକ 10 ବର୍ଷର ଶିଶୁ ପଡିଯାଇ ତାର ମୃତ୍ୟୁ ହୋଇଥିଲା। ଏବଂ ତା ପରଦିନ ହିଁ ଯେଉଁ ଜାଗାର ସର୍ଭେ କରିବା ପାଇଁ ପହଞ୍ଚିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପହଞ୍ଚିଥିଲେ, ସେ ଜାଗାର ସ୍ଥିତି ପରଖିଥିଲେ ଏବଂ ପ୍ରକୃତରେ ସେଠିକାର ସ୍ଥିତି କଣ ଥିଲା ତାକୁ ଦେଖି ସିଧାସଳଖ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଅର୍ଡର ଦିଆଯାଇଥିଲା ମନ୍ତ୍ରୀଙ୍କ ତରଫରୁ କି ଭୁବନେଶ୍ୱରରେ କେତୋଟି ମୁକୁଳା ଡ୍ରେନ୍ ରହିଛି ଏବଂ କେଉଁ ପରିସ୍ଥିତିରେ ସେଗୁଡ଼ିକ ରହିଛି ଏବଂ ଖାସ କରିକି ଡ୍ରେନ୍ ଚାରିପଟେ ଯୋଉ ବ୍ୟାରିକେଡ ଲଗେଇବା କଥା, କେତୋଟି ଡ୍ରେନର ଚାରିପଟେ ବ୍ୟାରିକେଡ ଲାଗିଛି କିମ୍ବା ନ ଲାଗିଛି, ସେ ସମ୍ବନ୍ଧିତ ସମସ୍ତ ତଥ୍ୟ ବିଏମସି ର ହସ୍ତଗତ ରହିବ ଏବଂ ସେ ସମସ୍ତ ତଥ୍ୟ ମନ୍ତ୍ରୀଙ୍କ ବିଭାଗକୁ ଯିବ। ଜଣାଯିବ ଯେ ପ୍ରକୃତରେ କେତେ ଡ୍ରେନ୍ ମୁକୁଳା ରହିଛି। ଏ ସମସ୍ତ ବାବଦର ତଥ୍ୟ ଦବା ପାଇଁ ରାତି ଭିତରେ କୁହାଯାଇଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ଯୋଉ ତଥ୍ୟ ମନ୍ତ୍ରୀଙ୍କ ତରଫରୁ ମଗାଯାଇଥିଲା ଏବଂ ଯେଉଁ କାରଣ ଦର୍ଶାଅ ନୋଟିସ ମଧ୍ୟ କରାଯାଇଥିଲା କି କଣ ପାଇଁ ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଲା। ଯଦିଓ ପୂର୍ବରୁ ସମୀକ୍ଷା କରିବା ପାଇଁ କୁହାଯାଇଥିଲା, କାରଣ ମୌସୁମୀ ଯେହେତୁ ଆସିବାକୁ ଯାଉଛି, ତେଣୁ ପୂର୍ବରୁ ମଧ୍ୟ ବାରମ୍ବାର ବିଏମସି କର୍ତ୍ତୃପକ୍ଷଙ୍କୁ ସଚେତନ କରାଯାଇଥିଲା ଏ ଦିଗ ନେଇକି, କାରଣ ୟା ପୂର୍ବରୁ ମଧ୍ୟ ଆମେ ଦୁଇ ଦୁଇଟି ଘଟଣା, ଅଭାବନୀୟ ଘଟଣା ଏମିତି ଦେଖିଛନ୍ତି। ତେଣୁ ଏ ସବୁ ସମ୍ବନ୍ଧିତ ସତର୍କତା ପରେ ବି କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, ତାକୁ ନେଇ ସିଧାସଳଖ ପ୍ରଶ୍ନ ବିଭାଗକୁ କରାଯାଇଥିଲା, ବିଏମସି କୁ କରାଯାଇଥିଲା ବିଭାଗ ତରଫରୁ। ତେଣୁ ତାର ରିପୋର୍ଟ ଦିଆଯାଇଛି ବୋଲି ଯାହା ବର୍ତ୍ତମାନ ସମୟରେ ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି କି ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଇଛି ବିଏମସି, ଏବଂ ଯାହା କୁହାଯାଇଛି କି ସେଇ ସମୟରେ ଯେଉଁ ଜେଇ ଦାୟିତ୍ୱରେ ରହିଥିଲେ ତାଙ୍କୁ ସୋକଜ ନୋଟିସ ମଧ୍ୟ ଦିଆଯାଇଛି ବିଏମସି ତରଫରୁ। ତା ସହିତ ଡ୍ରେନ୍ କାମ ନେଇକି ଯୋଉ କାର୍ଯ୍ୟରତ ଅଧିକାରୀ ସେ ସମୟରେ ଥିଲେ ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ତେବେ କେତେ କିଲୋମିଟର ପର୍ଯ୍ୟନ୍ତ ଡ୍ରେନ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମୁକୁଳା ରହିଛି, କେତେ ଡ୍ରେନ୍ର କାମ ବର୍ତ୍ତମାନ ସମୟରେ ଚାଲିଛି, କେତେ ଡ୍ରେନ୍ ଉପରେ ବର୍ତ୍ତମାନ ସମୟରେ ସ୍ଲାବ ନାହିଁ, ଏ ସମସ୍ତ ରିପୋର୍ଟ ବର୍ତ୍ତମାନ ବିଏମସି ବିଭାଗକୁ ଦେଇଛି। ତେଣୁ ଏବଂ ଦ୍ୱିତୀୟ କଥା ହେଉଥିଲା କି ଯୋଉ ମୁକୁଳା ଡ୍ରେନ୍ ଗୁଡିକ ରହିଥିଲା ବା ଯୋଉ ଡ୍ରେନ୍ର କାମ ଚାଲିଥିଲା ବର୍ତ୍ତମାନ ସମୟରେ, ତା ଚାରିପଟେ ବ୍ୟାରିକେଡ ଲଗାଇବାର କାମ, ଅର୍ଥାତ୍ ଲୁହା ବ୍ୟାରିକେଡ ଲଗେଇବେ ଯାହାଦ୍ୱାରା ଏଭଳି କୌଣସି ଅଭାବନୀୟ ଘଟଣା ଘଟିବ ନାହିଁ, ସେଇ କାମ ମଧ୍ୟ ଆଜିଠୁ ଆରମ୍ଭ ହୋଇଥିବା ନେଇକି ମଧ୍ୟ ସୂଚନା ଦିଆଯାଇଛି।
ନିହାତି ଭାବରେ ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି ତା ଚାରିପଟେ ବ୍ୟାରିକେଡିଂ କାମ ଆଜିଠୁ ଆରମ୍ଭ କରାଯାଉଛି, ଯେମିତିକି ଆଗକୁ କୌଣସି ଅଘଟଣ ନ ଘଟେ ତାପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେଉଁକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଭୁବନେଶ୍ୱର ଡ୍ରେନ୍ରେ ଜଣେ ନାବାଳକ ଭାସିଯାଇ ଯେତେବେଳେ ଅଘଟଣର ଖବର ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ବିଏମସି ପକ୍ଷରୁ ତାକୁ ନେଇ ତନାଘନା କରାଯାଇଛି ଏବଂ ବିଶେଷ ଭାବରେ ରିପୋର୍ଟଟି ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ମନୀଷା। ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଏଥିପାଇଁ ଚାଲିଛି ସକାଳୁଆ ସ୍କୁଲ। ପାଣିପାଗ ଦେଖି ସକାଳୁଆ ସ୍କୁଲ ଏବଂ ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରିବା ପାଇଁ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଯାଏଁ ଏ ନିଷ୍ପତ୍ତି ବଳବତ୍ତର ରହିଛି। ଆଗକୁ ସ୍କୁଲ କେମିତି ଖୋଲିବ, ଏ ନିୟମ କାର୍ଯ୍ୟକାରୀ ହେବ ନା ନାହିଁ, ଏଥିରେ କିଛି ପରିବର୍ତ୍ତନ ହେବ, ଏନେଇ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ।
ଆମେ କଲେକ୍ଟରମାନଙ୍କୁ ଯେଉଁ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲୁ, ପାଣିପାଗ ଅନୁକୂଳ ଯେଉଁଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯେଉଁଠି ପାଣିପାଗ ର ଯଦି ୱେଦର କଣ୍ଡିସନ୍ ଯଦି ଠିକ୍ ନାହିଁ ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହେଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ।
ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ଏହାରି ଭିତରେ ନରସିଂହପୁର ଅନନ୍ତନାରାୟଣ ହାଇସ୍କୁଲରେ ଜଣେ ସ୍କୁଲ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଇସାରିବା ପରେ ଛାତ୍ରୀ ଜଣଙ୍କ ତଳେ ପଡ଼ିଯାଇଥିଲେ। ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ହେଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ରୀ ସସ୍ମିତା ସେଠୀ। ବିଶେଷ ଭାବରେ ନଜର ପକାଇବା ଯଦି ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଛି। ଏହାରି ଭିତରେ ସ୍କୁଲ କେତେକ ସ୍ଥାନରେ ଖୋଲିଛି, କେତେକ ସ୍ଥାନରେ ସ୍କୁଲ ବନ୍ଦ ଅଛି। କିନ୍ତୁ ଏ ଖବରଟି ସାମ୍ନାକୁ ଆସୁଛି କିଭଳି ଭାବରେ ପ୍ରବଳ ଗରମକୁ ସହି ନପାରି ଛାତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି। ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ହସ୍ପିଟାଲକୁ ଆଣିଛନ୍ତି ଏବଂ ସେଠି ମଧ୍ୟ ଟ୍ରିଟମେଣ୍ଟ କରାଯାଇଛି। ଖାଇସାରିବା ପରେ ହଠାତ୍ ଅଚେତ ହୋଇଯାଇଛନ୍ତି। ଗୁରୁତର ଛାତ୍ରୀଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ଥିବା ନେଇ ସୂଚନା ଆସୁଛି। ଅନନ୍ତନାରାୟଣ ହାଇସ୍କୁଲର ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଡିପ୍ଥେରିଆ ନେଇ ଆଇସିଏମ୍ଆର୍ ଟିମ୍ ପଠାଯାଉଛି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରାଯାଇଛି। ଏହା ଯେପରି ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସେଥିପାଇଁ ଟିକାକରଣ ତା ସହିତ ସଙ୍ଗରୋଧ କରିବା ପାଇଁ ମଧ୍ୟ କୁହାଯାଉଛି। ଆଉଥରେ ଏହାର ତର୍ଜମା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ମୃତ କୋରାପୁଟ ବନ୍ଧୁଗାଁ ବ୍ଲକ କୁମାରୀପୁଟ ଗାଁର ଦୀପୁନା ମେଲେକା ହୋଇଥିବା ଜଣାପଡ଼ିଛି। ଡିପ୍ଥେରିଆରେ କୋରାପୁଟ ଜିଲ୍ଲାର ଏହା ହେଉଛି ପ୍ରଥମ ମୃତ୍ୟୁ ମାମଲା। ଡିପ୍ଥେରିଆରେ ସଂକ୍ରମିତ ହେବା ପରେ କୋରାପୁଟ ମେଡିକାଲ କଲେଜରେ ଦୀପୁନାଙ୍କର ଚିକିତ୍ସା ଚାଲିଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୀପୁନା ମେଲେକାଙ୍କର ମୃତ୍ୟୁ ହୋଇଛି।
ତାକୁ ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ। ମୁଁ ଜିଲ୍ଲା ପ୍ରଶାସନ ସହିତ ବି କଥା ହେଇଥିଲି। ଆମେ ଯେମିତି ନ ବ୍ୟାପିବ ତା ପାଇଁ ଆମେ ଭ୍ୟାକ୍ସିନେସନର ବ୍ୟବସ୍ଥା ଏବଂ ତାକୁ ଆଇସୋଲେସନର ବ୍ୟବସ୍ଥା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ମୁଁ ଆଉ ଥରେ ତାକୁ ତର୍ଜମା କରୁଛି।
ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି 3100 ଟଙ୍କା କରାଗଲାନି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସ ବିଧାୟକ ସିଏସ୍ ରାଜେନ ଏକା ମଧ୍ୟ ତୁରନ୍ତ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି କରିଛନ୍ତି। ସେପଟେ ଏହାର ଜବାବ ରଖୁଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏମ୍ଏସ୍ପି 3100 ଟଙ୍କା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବରଗଡ଼ ସମ୍ବଲପୁର ସଭାରେ ଯେ ଧାନର ସର୍ବନିମ୍ନ ମୂଲ୍ୟ କେତେ କରିବେ, ସେତିକି ହେଲା କି? ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ ବୋଲି, ମାତ୍ର 117 ଟଙ୍କା ବଢ଼ିଲା। ଆପଣ ଭାବୁଛନ୍ତି ଓଡ଼ିଶାର ଚାଷୀ ଓ ଭାରତର ଚାଷୀ ଖୁସି ଅଛନ୍ତି? ମୋଟେ ଖୁସି ନୁହେଁ। ଆମେ ବାରମ୍ବାର ଦାବି କରିଛୁ ଯେ ସ୍ୱାମୀନାଥନ କମିଟିର ଯେଉଁ ରିପୋର୍ଟ, ସେ ରିପୋର୍ଟ ଅନୁସାରେ ଧାନର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେବ ବୋଲିକରି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଟା କରିବାରେ ବିଫଳ ହୋଇଛନ୍ତି।
ଯୋଉଟା ତାଙ୍କର ଘୋଷଣା ପତ୍ର ଥିଲା, ଆଉ ଏଇଠି ବି ମୁଖ୍ୟମନ୍ତ୍ରୀ ଯୋଉଟା ବରଗଡ଼ରେ କଲେ, 3100 ଟଙ୍କା ହେବା କଥା MSP, minimum support price. Swaminathan ଆୟୋଗ କଥା କୁହନ୍ତୁ କି ବାକି ଜିନିଷ କୁହନ୍ତୁ, ଯେତେବେଳେ କାଲକୁଲେସନ କରାଯାଏ ମିନିମମ୍ ଆମକୁ 2800 2900 ଟଙ୍କା ହେଉଛି। ସେଥିପାଇଁ 3100 ଟଙ୍କା ଗୋଟେ ଧାର୍ଯ୍ୟ କରାହେଇଥିଲା, ଯୋଉଟା ଅନ୍ୟ ଷ୍ଟେଟ୍ ମାନଙ୍କରେ, କଂଗ୍ରେସ ଷ୍ଟେଟ୍ ମାନଙ୍କରେ ଦିଆହେଇଥିଲା, ବାକି ଜାଗାରେ ବି ଅଛି। ଆମେ ବି ଆଶା କରୁଥିଲୁ, ସରକାର ଯେତେବେଳେ ନିଜ ଘୋଷଣା ପତ୍ରରେ କହିଥିଲେ 3100 ହେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଅନଲି 2300 ହେଇଛି। ସେ 2300କୁ କେବେ 3100 କରିବେ? ଆଉ ବାକି ଯାହା ବି ସେମାନେ ନିଜ ଘୋଷଣା ପତ୍ରରେ କହିଥିଲେ, ଓଡ଼ିଶା ପାଇଁ କହିଥିଲେ, ଜନସାଧାରଣଙ୍କ ପାଇଁ କହିଥିଲେ, ଏବେ ଯେତେବେଳେ ବହୁମତ ମିଳିଛି, ତାଙ୍କର ଯେଟା ଦାୟିତ୍ୱ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ବିଷୟରେ କହୁଥିଲେ, ସେଇ ଜିନିଷଟା କେବେ 3100 କରୁଛନ୍ତି ଆମେ ବି ଅପେକ୍ଷା କରିଛୁ।
ଯେଉଁମାନେ ତାଙ୍କର ଦୀର୍ଘ ଦିନର କାର୍ଯ୍ୟକାଳ ଭିତରେ ଚାଷୀମାନଙ୍କ ପାଇଁ କୌଣସି ସୁବିଧା ଯୋଗାଇ ପାରିଲେ ନାହିଁ, ଏବେ ଗତ 15 ଦିନ ଭିତରେ ନୂଆ ସରକାର ଆସିଛି, 3100 ଟଙ୍କା ଆମେ ଧାନର ମୂଲ୍ୟ କରିବୁ ଓଡ଼ିଶାରେ ଏକଥା କହିଛୁ। ଏବଂ ଆପଣ ଦେଖିଥିବେ, ପ୍ରଥମ କ୍ୟାବିନେଟ୍ ପରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 3100 ଟଙ୍କା ଧାନ କରାଯିବ 100 ଦିନ ଭିତରେ, ଯାହା ଯେଉଁଟା ଏଇଟା ବିଜେପି ସରକାର। ମୁଁ ବାରମ୍ବାର କହୁଛି, ରିମୋଟ କଣ୍ଟ୍ରୋଲର ଯୁଗ ଗଲା, ଏଇଟା ଲୋକଙ୍କ ସରକାର, ଲୋକେ ଯାହା ଚାହିଁବେ ତାହା ହେବ। ଲୋକଙ୍କୁ କହିକି କୁହାହେଇଛି 3100 ଟଙ୍କା ଧାନର ମୂଲ୍ୟ ଓଡ଼ିଶାରେ ହେବ, ଓଡ଼ିଶାରେ ହେବ।
ରାଜ୍ୟରେ ବଦଳିଛି ସରକାର। ନୂଆ ସରକାର ଆସିବା ପରେ ପୁରୁଣା ସରକାର ଆଣିଥିବା ଯୋଜନାର କ'ଣ ହେବ ଭବିଷ୍ୟତ, ଏନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେପରି ଏକ ଯୋଜନା ହେଉଛି ଲକ୍ଷ୍ମୀ ବସ୍। ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲୁଛି 18ଟି ଲକ୍ଷ୍ମୀ ବସ୍। ଏହାକୁ ଛାଡ଼ି ନିର୍ବାଚନ ପୂର୍ବରୁ 20ଟି ବସ୍ ଅଣାଯାଇଥିଲା। ଏ ବସ୍ଗୁଡ଼ିକ ବ୍ୟବହାର ନ ହୋଇ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ଆଗକୁ ଏସବୁ ଚାଲୁ ରହିବ ନା ବନ୍ଦ ହେବ, ସେ ନେଇ ଦ୍ୱନ୍ଦ୍ୱରେ ସାଧାରଣ ଜନତା। ଏନେଇ ଅଧିକ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ାରୁ ଆମର ପ୍ରତିନିଧି ସନ୍ତୋଷ ପଣ୍ଡା।
ସରକାରଙ୍କର ଅନେକ ୱେଲଫେୟାର ସ୍କିମ୍ ଭିତରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଯେହେତୁ ସରକାର ବଦଳିଛି, ତେଣୁ ଯିଏ ସରକାର ରହିଛନ୍ତି, ଲକ୍ଷ୍ମୀ ବସ୍ର ସ୍ଥିତି କ'ଣ ରହିଛି, ଏ ରୁଟ୍ରେ ଚାଲିଲେ ଆର ଲୋକମାନେ ଲାଭବାନ ହେଉଛନ୍ତି କି ନାହିଁ, ଆଗାମୀ ଦିନରେ ଏହା ଚାଲିବ କି ବନ୍ଦ ହେବ, ଏମିତି ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ତେବେ ଆମେ ଅଛୁ ଗୋଟେ ଲକ୍ଷ୍ମୀ ବସ୍ ଭିତରେ। ଏଇଟା କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ବସ୍ଟି ଯାଉଛି ଏବଂ ଉପାନ୍ତ ଯେଉଁ ଗାଁ ଗୁଡ଼ିକ କିଛି ରହିଛି, ସେ ଗାଁରୁ ଏ ବସ୍କୁ ଗଡ଼ିବାର ବନ୍ଦୋବସ୍ତ କରାଯାଉଛି। ମୁଁ ତ କ୍ୟାମେରା ପର୍ସନକୁ କହିବି, ଯେହେତୁ ବର୍ତ୍ତମାନ ଗାଡ଼ି ଗୁଡ଼ିର ସ୍ଥିତି ଦେଖିବା ଆମେ। ଆଜ୍ଞା, ଦେଖିବା, ଆପଣ କୋଉଠୁ ଆସିଲେ ଆପଣ?
ମୁଁ ଆସିଲି କାଳିସାହି ଜରିଆଗଡ଼ରୁ।
ଏଇ ଯୋଉ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି ଆପଣ?
ହଁ।
ଆଗରୁ ଏ ରୁଟ୍ରେ କ'ଣ ଚାଲୁଥିଲା ଗାଡ଼ି ଘୋଡ଼ା?
ହଁ, ଆଗରୁ ବି ଚାଲୁଥିଲା। ଏ ଲକ୍ଷ୍ମୀ ବସ୍ ଚାଲୁନଥିଲା, ପ୍ରାଇଭେଟ ବସ୍ ଚାଲୁଥିଲା।
ଏ ବସ୍ରେ ଯିବା ଆସିବା ଦ୍ୱାରା ଆପଣଙ୍କ ସୁବିଧା ହେଉଛି?
ହଁ, ସୁବିଧା, ପୁରା ସୁବିଧା।
ଆପଣ ଆସିଲେ ସେ ରୁଟ୍ରେ ବସ୍ କ'ଣ ଫୁଲ୍ ରହୁଥିଲା ନା ଲୋକ କମ?
ଲୋକ ଫୁଲ ରହୁଛନ୍ତି। ଦିନ ଓଳିଆଟା ମାନେ ଖରାବେଳ ଟାଇମରେ, ସେଥିପାଇଁ ଏତେ ଲୋକ ହଉନାହାନ୍ତି। ଆସିଥିଲେ ବି 40 ଜଣ ଓହ୍ଲେଇ ପଡ଼ିଲେ ସବୁ ବାଟରେ।
ହଁ, ଭଲ ଲୋକ ହେଉଛନ୍ତି।
ଖାଲି ଅଛି ସିଟ୍?
ନାଇଁ, ଲୋକ ଜାମ୍ ଥିଲେ ତ ସେଇ 3 ମିନିଟ୍ରେ ଓହ୍ଲେଇଲେ, ଆଉ ଲୋକ ସବୁ ଫାଙ୍କା ହେଲେ ଯାହା ଯେତିକି ଲୋକ ଅଛନ୍ତି।
କେତେ ପଇସା ଦେଇକି ଗାଡ଼ିରେ ବସିଥିଲେ?
ମୁଁ ତ 5 ଟଙ୍କାରେ ଯିବି ଲକପୋଲ ଯାଏଁ, ତ 5 ଟଙ୍କା ଆଉ।
5 ଟଙ୍କା। ନିଶ୍ଚିତ ଭାବରେ ଗୋଟେ ଭାବୁଛନ୍ତି ଯେ ଏଇ ବସ୍ଟା ଟାଉନରେ ଚାଲିଲେ ଟିକେ ସୁବିଧା ହେଉଛି?
ସୁବିଧା, ବହୁତ ସୁବିଧା ହେଉଛି। ହଁ, ଅଟୋରେ ଏବେ ଯିବ ମାନେ ଯେଉଁଠି ମେଡ଼ିକାଲ, ମାନେ ଏବେ ବସ୍ ଷ୍ଟାଣ୍ଡରୁ ମେଡ଼ିକାଲ ଯିବାକୁ ହେଲେ 50 ଟଙ୍କା 60 ଟଙ୍କା ପଡ଼ିବ କି 40 ଟଙ୍କା ପଡ଼ିବ। 5 ଟଙ୍କାରେ ଯାଇ ମେଡ଼ିକାଲ ଆମେ ପହଞ୍ଚି ପାରିବୁ, କି ମନ୍ଦିର ଯିବାକୁ ପଡ଼ିବ, ମନ୍ଦିର ବି 5 ଟଙ୍କାରେ ଯାଇ ପହଞ୍ଚି ପାରିବୁ ଗୋଟେ ବସ୍ ଷ୍ଟାଣ୍ଡରୁ।
ଗୋଟେ ମନରେ ଏମିତି ଚିନ୍ତା ଆସୁନି ଯେ ଗୋଟେ ସରକାରଙ୍କର ଯେଉଁ ଯୋଜନା ଗୋଟେ ଆରମ୍ଭ କରାଯାଇଥିଲା, ପୂର୍ବ ସରକାର କରିଥିଲେ, ବର୍ତ୍ତମାନ ନୂଆ ସରକାର ଆସୁଛନ୍ତି, ଏମାନେ ଏଇ ପରିବର୍ତ୍ତନ ହେଇପାରେ ବୋଲି ଏମିତି ଚିନ୍ତା କରୁଛନ୍ତି?
ନାଇଁ, ଚାଲୁଛି ତ ଚାଲୁ, ୟାକୁ ବନ୍ଦ କଲେ ବହୁତ ଲୋକ ହଇରାଣ ବି ହେଇପାରନ୍ତି। ଏଥିରେ ବହୁତ ରୋଗୀ ବି ହଇରାଣ ହେଇପାରିବେ, ବହୁତ ଲୋକ ବି କିଛି ବୁଢ଼ାବୁଢ଼ୀ ଲୋକ ଦୂର ଦୂର ବାଟ ଯାଉଛନ୍ତି, ସେ ବି ବହୁତ ହଇରାଣ ହେଇପାରିବେ।
ଟିକେ ନିଶ୍ଚିନ୍ତ, ଯେହେତୁ ଡ୍ରାଇଭର ସବୁଦିନ ରୁଟ୍ରେ ଗାଡ଼ି ଚଲାଉଛନ୍ତି ଆଉ ଭିଡ଼ ରାସ୍ତାରେ, ତାଙ୍କେ ଟିକେ ନିଶ୍ଚିନ୍ତ ପ୍ରତିକ୍ରିୟା ନେଇ ଚାଲିବା।
35 କିଲୋମିଟର ହେଇଯାଉଛି ଆଉ।
ଗୋଟେ ସାଇଡ୍?
ହଁ, ନାଇଁ, ଯିବା ଆସିବା।
କେତେ ଯିବା ଆସିବା କରୁଛନ୍ତି?
ତିନିଥର ଯାଉଛୁ, ତିନିଥର ଆଉଛୁ ଆଉ।
ଆଚ୍ଛା, ତେଲ କେତେ ଟଙ୍କା କେତେ ପଡୁଛି ପର ଡେ ତେଲ?
ତେଲ ଆମର ସଇଲେ ଟାଙ୍କି ଫୁଲ ହେଉଛି।
ଆରମ୍ଭ ହେଇଥିଲା ଏଇ ଯୋଉ ଯୋଜନା, ବସ୍ ଚାଲୁଥିଲା, ସେତେବେଳେ କ'ଣ ଲୋକ କେତେ ହଉଥିଲେ, ଏବେ କ'ଣ କେତେ ଅବସ୍ଥା?
ହଁ, ଲୋକ ଆଗରୁ ଅପେକ୍ଷା ଏଇକ୍ଷଣା ଭଲ ଲୋକ ହେଉଛନ୍ତି ଗାଡ଼ିରେ। ଲୋକ ବି ଭଲ ଯାତ୍ରୀ କରୁଛନ୍ତି, ଏଠାରେ ବେନିଫିଟ୍ ବି ପାଉଛନ୍ତି ଗଭର୍ଣ୍ଣମେଣ୍ଟଠୁ।
5 ଟଙ୍କା ଲେଖା ହବାରୁ ଲୋକମାନେ ଯିବା ଆସିବା ତେବେ ଲୋକମାନଙ୍କ ଭିତରେ ଯେଉଁ ତର୍କ ଚର୍ଚ୍ଚା ରହିଛି ଯେ ଲକ୍ଷ୍ମୀ ବସ୍କୁ ନେଇକି, ତେବେ ଆଗାମୀ ଦିନରେ କ'ଣ ହେବ ତାହା ନିଶ୍ଚିନ୍ତ ସମୟରେ ଜଣାପଡ଼ିବ।
ହଁ।
ତେବେ ଲୋକମାନଙ୍କର କିଛି ଲୋକ ଆଦର ନିଶ୍ଚିତ ଉପକୃତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
କଂଗ୍ରେସର ପ୍ରଦର୍ଶନ ନେଇ ଗଠିତ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏଆଇସିସିର ଦୁଇ ବରିଷ୍ଠ ନେତା ଆସିବେ ଓଡ଼ିଶା। ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି କଂଗ୍ରେସର ବିଧାୟକମାନେ। ରାଜ୍ୟରେ ଶାସକ ଦଳ ବିରୋଧୀ ହାୱା ରହିଥିଲା, ଯାହାର ଫାଇଦା ନେଇପାରି ନଥିଲା କଂଗ୍ରେସ। ନେତାଙ୍କ ପାଖରେ ପଇସା ନ ପହଞ୍ଚିବାରୁ ଦଳ ଖରାପ ପ୍ରଦର୍ଶନ କରିଛି। ଅନେକ ସ୍ଥାନରେ ବିଳମ୍ବରେ ପ୍ରାର୍ଥୀ ଦିଆଯାଇଥିଲା, ଶେଷ ସମୟରେ ପ୍ରାର୍ଥୀ ବଦଳ ବି କରାଯାଇଥିଲା। ହାଇଭୋଲ୍ଟେଜ ପ୍ରଚାର ମଧ୍ୟ ଦଳ କରିପାରି ନଥିଲା ବୋଲି କହିଛନ୍ତି କଂଗ୍ରେସର ବିଧାୟକ। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ଏସବୁ ଉପସ୍ଥାପନ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
ନାଇଁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏଆଇସିସିରୁ ହେଇଛି, ସେ ଆସୁଛନ୍ତି, ସେ ସମୀକ୍ଷା କରିବେ। ସେ ନିଶ୍ଚୟ କୋଉଠି କ'ଣ ଭୁଲ ଭଟକା ଅଛି ତା 29 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବିଧାନସଭାରେ ଓଡ଼ିଶା ଲୋକଙ୍କର ହିତ ପାଇଁ ଲଢ଼ାଯିବ। ଆଉ ସମସ୍ୟା ଉପରେ ଆମେ ବର୍ତ୍ତମାନ ରାସ୍ତାଘାଟ କଥା, ପିଇବା ପାଣି କଥା, ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ଆମେ ନେଇକରି ଟକ୍କର ନୁହଁ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ କଂଗ୍ରେସ ଏକମାତ୍ର ଦଳ ଯେଉଁକି ଲଢ଼ିପାରିବ। ଆଉ ଆପଣ ବିଜେଡ଼ି କଥା କୁହନ୍ତୁ, ସେମାନଙ୍କ ଅନେକ ସମସ୍ୟା ରହିଛି, ସିବିଆଇ ଭିତରେ ସେମାନେ ଯିବେ। ଆଉ ବିଜେପି ତ ଯାହା ଆପଣ ଦେଖୁଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କ'ଣ କରିବେ ଆମେ ଦେଖିବା। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ହିଁ ଶକ୍ତିଶାଳୀ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ।
ତ ଏଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି କି କେଉଁ ସମୟରେ କ'ଣ ବଦଳିଯିବ ଆପଣ ଜାଣିପାରିବେ ନାହିଁ। ଆଉ ସେ ବହୁତ ଗ୍ରେସଫୁଲି ବି ବିରୋଧୀ ଦଳ ନେତା ହିସାବରେ ବସିଥିଲେ, ଆମେ ବି ସେଠି ବସିଥିଲୁ ବିରୋଧୀ ଦଳ ହିସାବରେ। ସୋ ଚେଞ୍ଜ ସବୁବେଳେ ହୁଏ, ତ ଚେଞ୍ଜକୁ ଆକ୍ସେପ୍ଟ କରିବା ଦରକାର। ଆଣ୍ଡ ଯିଏ ସେ ଦାୟିତ୍ୱ ନେଇଛନ୍ତି, ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଓଡ଼ିଆ ପାଇଁ କାର୍ଯ୍ୟକ୍ରମ ଯେମିତି କରିବେ। ଆମ 14 ଜଣ ଭିତରେ ବହୁତ ଅଭିଜ୍ଞତା ବି ଅଛି। ତାରା ବାହିନୀପତି ଅଙ୍କଲକୁ ଦେଖି ଦିଅନ୍ତୁ, ରାମକୁଣ୍ଡକୁ ଦେଖି ଦିଅନ୍ତୁ, ତା ସାଙ୍ଗରେ ଯେଉଁ ଫ୍ରେଶ୍ ମୁହଁ ବି ଅଛି। ତ ଆମେ ଗୋଟେ ମିକ୍ସ ରଖିବୁ କି ତାଙ୍କର ଏକ୍ସପିରିଏନ୍ସ, ଯାହା ବି ପୁରୁଣା ଦାବି ଗୁଡ଼ାକ ପୁରା ହେଇପାରିନି, ପ୍ଲସ୍ ଆମର ବି ଫ୍ରେଶ୍ ହିସାବରେ ଆମେ ଗୋଟେ ରିସର୍ଚ୍ଚ ଫିସର୍ଚ୍ଚ କରିକି ବି ଆସିବୁ। ଆଣ୍ଡ ଯାହା ଦରକାର ୟୁଥ୍ ପାଇଁ, ମହିଳାଙ୍କ ପାଇଁ, ସେସବୁ ବି ସାମ୍ନାକୁ ରଖିବୁ। ତ ବହୁତ ଭଲ ମିକ୍ସ ହେଇଛି ଏଥରକ।